ପ୍ରିୟ ବନ୍ଧୁଗଣ, ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଏ। ଯେଉଁମାନେ ନୂଆ କରି ଭିଡ଼ିଓକୁ ଦେଖୁଛନ୍ତି, ତ ଅନୁରୋଧ କରିବି ତ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରନ୍ତୁ, ପୁଣି ଅନ୍ୟ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଅତି ବହୁତ ବଡ଼ ଖୁସି ଖବର ରହିଛି, ଯେଉଁମାନେ କି ଚୁକ୍ତିଭିତ୍ତିକ କର୍ମଚାରୀ ରହିଛନ୍ତି, ସେମାନଙ୍କର ମଧ୍ୟ ପଦୋନ୍ନତି ହେବ ବୋଲି ସରକାର ପରିପ୍ରକାଶ କରିଛନ୍ତି। ତ ଦେଖିବା ତାର କିଛି ଅପଡ଼େଟ୍ ନ୍ୟୁଜ୍ ରହିଛି। ଖୁସି ଖବର, ଏଣିକି ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ଦିଆଯିବ ପଦୋନ୍ନତି। ଅର୍ଥାତ୍ ଯେଉଁମାନେ କି କଣ୍ଟ୍ରାକ୍ଚୁଆଲି ୱାର୍କର ଅଛନ୍ତି, ଜବ୍ କରୁଛନ୍ତି ଓଡ଼ିଶାରେ, ତ ସେମାନଙ୍କୁ ସରକାର ପ୍ରମୋସନ୍ ଦେବା ପାଇଁ ବର୍ତ୍ତମାନ ଚିନ୍ତା ରଖିଛନ୍ତି। ଓଡ଼ିଶା ଗ୍ରୁପ୍ ଖ, ଗ ଏବଂ ଘ, ଅର୍ଥାତ୍ ଆପଣମାନେ ବୁଝିପାରୁଥିବେ, ଖ ଅର୍ଥାତ୍ ବି, ସି ଆଉ ଡି ପଦଗୁଡ଼ିକ ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ନିୟମ 2022ରେ ନିୟମିତ ନିଯୁକ୍ତିରେ ଯେଉଁ କର୍ମଚାରୀ ନିୟମିତ ହୋଇଛନ୍ତି, ବୁଝିପାରୁଛନ୍ତି? ଅର୍ଥାତ୍ ଆପଣ ନିହାତି ବୁଝିପାରୁଥିବେ, ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ନିୟମ 2022ରେ ନିୟମିତ ନିଯୁକ୍ତିରେ ଯେଉଁ କର୍ମଚାରୀ ନିୟମିତ ହୋଇଛନ୍ତି, ନିୟମିତ ନିଯୁକ୍ତିରେ, ଅର୍ଥାତ୍ ଆପଣମାନେ ନିହାତି ବୁଝିପାରୁଥିବେ, କୌଣସି ଆଉ ମାନେ ଥାର୍ଡ଼ ପର୍ସନ୍ ଦ୍ୱାରା ଆପଣମାନେ ନିଯୁକ୍ତି ପାଇନାହାନ୍ତି, ବରଂ ସରକାରଙ୍କ ଦ୍ୱାରା ହିଁ ଆପଣମାନେ ଅର୍ଡ଼ରଟି ପାଇଛନ୍ତି ଚୁକ୍ତିଭିତ୍ତିକ ଆକାରରେ। ପୁଣି ଆପଣମାନେ ନିୟମିତ କର୍ମଚାରୀ ରୂପେ କାର୍ଯ୍ୟରତ ଅଛନ୍ତି, ସେହି କର୍ମଚାରୀମାନେ ସେମାନେ ପଦୋନ୍ନତି ସୁବିଧା ପାଇପାରିବେ। କ୍ୟାଡରରେ, ଅର୍ଥାତ୍ ଯାହାକି କହିବାକୁ ଗଲେ ଆଉଟସୋର୍ସିଂ ତରଫରୁ ଯଦି ଆପଣମାନେ ନିଯୁକ୍ତି ପାଇଛନ୍ତି, ତ କଣ୍ଟ୍ରାକ୍ଚୁଆଲି ରହିଛନ୍ତି, ହୋଇପାରେ ସେମାନଙ୍କର ମଧ୍ୟ ପଦୋନ୍ନତି। କ୍ୟାଡରରେ ପଦୋନ୍ନତି ଆଧାରରେ ଯେଉଁଥିରେ ସେମାନେ ନିୟମିତ ଭାବରେ ନିଯୁକ୍ତି ହୋଇଥିଲେ, ନିୟମ ଅନୁଯାୟୀ ସେମାନେ ଏହି ଅଧିକାର ପାଇବେ। କ୍ୟାଡର ରୁଲ୍ ହିସାବରେ ଯଦି ବିନା କ୍ୟାଡର ରୁଲ୍ ହିସାବରେ ଯଦି ନିଯୁକ୍ତି ପାଇଛନ୍ତି, ତାହେଲେ ଆପଣମାନେ ପଦୋନ୍ନତି ପାଇପାରିବେ ନାହିଁ। କ୍ୟାଡର ରୁଲ୍ରେ ଯଦି ଆପଣମାନଙ୍କର ଅର୍ଡ଼ରରେ ରହିଛି, ଆପଣମାନେ କଣ୍ଟ୍ରାକ୍ଚୁଆଲ ହେଲେ ମଧ୍ୟ, ତ ଆପଣମାନଙ୍କର ପଦୋନ୍ନତି ରହିଛି। ଅର୍ଥାତ୍ ଓଡ଼ିଶା ଗ୍ରୁପ୍ ବି, ସି, ଡି, ଅର୍ଥାତ୍ ଖ, ଗ ଏବଂ ଘ ପଦବୀ ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ନିୟମ 2022 ଅଧୀନରେ ନିୟମିତ କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନକୁ ନେଇ ବିଭିନ୍ନ ମହଲରେ ସନ୍ଦେହ ଉପୁଜିଛି। ସରକାରଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ଓଡ଼ିଶା ଗ୍ରୁପ୍ ଖ, ଗ ଏବଂ ଘ ପଦବୀ ରଦ୍ଦ ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା ନିୟମ 2022 ଅଧୀନରେ ନିୟମିତ ହେବା ପରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବରିଷ୍ଠତା ଭିତ୍ତିରେ ପଦୋନ୍ନତି ପ୍ରଦାନ କରାଯିବ। ଅର୍ଥାତ୍ ସିନିୟରିଟିକୁ ନେଇ ପଦୋନ୍ନତି କରାଯିବ, କାରଣ ସେମାନଙ୍କର ସର୍ଭିସ୍ କେତେ ବର୍ଷ ହେଲା, କେତେ ଦିନ ହେଲା, ଏ ସମସ୍ତ ଆଧାର କରି। ଏଥିଲାଗି ନୂଆ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ ହେବ। ପ୍ରାରମ୍ଭିକ ନିଯୁକ୍ତି ତାରିଖ ବିଚାରକୁ ନେଇ ଏହି ନିଯୁକ୍ତି ନିୟମ ଲାଗୁ କରାଯିବ। ଅର୍ଥାତ୍ ଆପଣଙ୍କର ଡେଟ୍ ଅଫ୍ ଜଏନିଂ, ଯେତେବେଳେ ଆପଣମାନେ ଚାକିରିରେ ଜଏନ୍ କରିଛନ୍ତି, ତାହାକୁ ଆଧାର କରି। ଏହା ସହିତ ଇନିସିଆଲ ଆପଏଣ୍ଟିଂକୁ ପଦୋନ୍ନତି ଦେବା ପାଇଁ ଦକ୍ଷ କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଠିତ ବିଭାଗୀୟ ପଦୋନ୍ନତି କମିଟି ଡିପିସି ସମୀକ୍ଷା କରିବ, ଯେଉଁଥିରେ ପରବର୍ତ୍ତୀ ପଦରେ ପଦୋନ୍ନତି ପାଇଁ ସେମାନଙ୍କଠାରୁ କମ୍ ବୟସ୍କ କର୍ମଚାରୀଙ୍କ ମାମଲାର ବିଚାର କରାଯିବ। ଓଏମ୍ଏସ୍ ଜିଲ୍ଲା କାର୍ଯ୍ୟାଳୟ ଏବଂ ସବ୍ ଅର୍ଡ଼ିନେଟ୍ ଅଫିସର କନିଷ୍ଠ ସହାୟକ, ବରିଷ୍ଠ ସହାୟକ ଏବଂ ସେକ୍ସନ ଅଫିସର ନିଯୁକ୍ତି ସର୍ତ୍ତାବଳୀ ନିୟମ 2019 ଅଧୀନରେ କନିଷ୍ଠ ସହାୟକ ପଦ ପୂରଣ ଲାଗି ମାର୍ଗଦର୍ଶିକା ରହିଛି। ଏହି ପଦଗୁଡ଼ିକ 90% ପ୍ରତ୍ୟକ୍ଷ ନିଯୁକ୍ତି ଭିତ୍ତିରେ କରାଯିବ ଏବଂ ଘ ବର୍ଗଙ୍କ ଅର୍ଥାତ୍ ଡି କ୍ୟାଟେଗୋରୀ ମଧ୍ୟରୁ 10% ପଦୋନ୍ନତି ଭିତ୍ତିରେ ପୂରଣ ହେବ। ନିହାତି ପକ୍ଷେ ଏହାର ସାରାଂଶ ଆପଣମାନେ ବୁଝିପାରିଥିବେ ଯେ ଏହା ସରକାରଙ୍କ ଏକ ବିଜ୍ଞପ୍ତି। ତ ଆପଣମାନେ ନିହାତି ବୁଝିପାରୁଛନ୍ତି ଯେ ଯେଉଁମାନେ କଣ୍ଟ୍ରାକ୍ଚୁଆଲି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ପଦୋନ୍ନତି ରହିଛି, ହେଲେ କିଛି ସର୍ତ୍ତାବଳୀ ଭିତରେ ସେମାନେ ପଦୋନ୍ନତି ପାଇବେ। ସେମାନେ କ୍ୟାଡର ରୁଲ୍ ଭିତରେ ରହିବା ଉଚିତ। ସେମାନଙ୍କର ଯେଉଁ ଜବ୍ ପାଇଛନ୍ତି, ଯେଉଁ ଡେଟ୍ ଅଫ୍ ଜଏନିଂ ରହିଛି ଆପଏଣ୍ଟମେଣ୍ଟ ଅର୍ଡ଼ରରେ, ତ ତାକୁ ଧରିକି, ସେମାନଙ୍କର କ୍ୟାଡର ରୁଲ୍ ଧରି ସେମାନଙ୍କୁ ପଦୋନ୍ନତି ବା ପ୍ରମୋସନ୍ ରହିଛି। ପ୍ରିୟ ବନ୍ଧୁମାନେ, ଯେଉଁମାନେ ଏ ଭିଡ଼ିଓକୁ ଦେଖିଛନ୍ତି, ନିହାତି ଲାଇକ୍, ସବସ୍କ୍ରାଇବ୍ କରିବା ସହିତ ଅନ୍ୟ ବନ୍ଧୁମାନଙ୍କୁ ସେୟାର ମଧ୍ୟ କରନ୍ତୁ। Thank you.